ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପେନସନ ପ୍ରଦାନ ସହିତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି। ସାମ୍ବାଦିକ ସମ୍ମିଳନୀ କରି ଏନେଇ ଦାବି କରିଛି ଓଡ଼ିଶା ୟୁନିୟନ ଫର ଜର୍ଣ୍ଣାଲିଷ୍ଟ ବା ଓୟୁଜେ। ଏଥିସହିତ ଲୋକସେବା ଭବନ ଭଳି ସ୍ଥାନକୁ ପ୍ରବେଶ କଟକଣା ହଟାଇବାକୁ ଦାବି କରିଛି ସଂଘ। ଚଳିତ ବିଧାନସଭା ଅଧିବେଶନରେ ସରକାର ଏନେଇ ଆଇନ ଲାଗୁ କରିବାକୁ ଦାବି କରିଛି ଓୟୁଜେ। ପୂର୍ବରୁ ଏ ପ୍ରସଙ୍ଗରେ ସରକାରଙ୍କୁ ଲିଖିତ ଆକାରରେ ଦାବି ଉପସ୍ଥାପନ କରିଥିଲା ସଂଘ। ମାତ୍ର ଏ ପର୍ଯ୍ୟନ୍ତ ଦାବି ପୂରଣ ହୋଇପାରି ନାହିଁ। ଯଥାଶୀଘ୍ର ସରକାର ଏଥିପ୍ରତି ପଦକ୍ଷେପ ନେବାକୁ ସଂଘ ଦାବି କରିଛି।
ରାଜ୍ୟ ସରକାର ତୁରନ୍ତ ନିର୍ବାଚନକୁ ଯିବା ପୂର୍ବରୁ ସାମ୍ବାଦିକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ଅନୁସାରେ ପେନସନ ସ୍କିମ୍ ଓଡ଼ିଶାରେ ଲାଗୁ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା protection, pension and protection. Protection ଗୋଟେ ମେଜର କନସର୍ନ, ଯେଉଁଥିପାଇଁ ଦେଖିବେ ଓଡ଼ିଶାର ଅଧିକାଂଶ ଜାଗାରେ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ହେଉଛି, କିନ୍ତୁ ଆକ୍ରମଣକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ନକ୍ସଲ ଏରିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଗୋଟେ ଅସୁରକ୍ଷିତ ବାତାବରଣ ଭିତରେ କାମ କରୁଛନ୍ତି। ତେଣୁ ନିର୍ବାଚନକୁ ଯିବା ପୂର୍ବରୁ ଯେଉଁ ଅଧିବେଶନ ହେଉଛି, ଏ ଅଧିବେଶନର ଯେଉଁ ଅବଶିଷ୍ଟ ଦିନ ରହିଛି, ଯଦିଓ ସମୟ କମ୍ ରହିଛି, ଆମେ ଆଶା କରୁଛୁ ଯେ ସରକାର ଏହି ଅବଧି ଭିତରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ଆଣିବେ ବିଧାନସଭାରେ। ସାମ୍ବାଦିକମାନଙ୍କୁ ଗୋଟେ ନିରପେକ୍ଷ ଭାବରେ କାମ କରିବାର, ଗୋଟେ ସ୍ୱାଭାବିକ ବାତାବରଣ ଭିତରେ କାମ କରିବାର ସୁଯୋଗ ଦିଅନ୍ତୁ ଏବଂ ଏଇ ଯେଉଁ ଅବାଞ୍ଛିତ ପ୍ରତିରୋଧ ସବୁ କରାଯାଇଛି, ତାକୁ ସବୁ ପ୍ରତ୍ୟାହାର କରିନିଆଯାଉ।